ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ପ୍ରାଚୀନ ଚ୍ୟାନେଲ ତରଫରୁ ମୁଁ ସାଦର ସ୍ୱାଗତ ଜଣାଉଛି। ଆପଣମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆପଣଙ୍କର ମଙ୍ଗଳ ହିଁ ହଉ। ଆପଣ ସଦାବେଳେ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ଆପଣଙ୍କର ସବୁ ବିପତ୍ତି ବିନାଶନ କର ହଉ, ସବୁ ସଙ୍କଟ ଉଦ୍ଧାର ପାଆନ୍ତୁ, ସଦାବେଳେ ଆନନ୍ଦ ଉଲ୍ଲାସରେ ଜୀବନଯାପନ କରନ୍ତୁ। ଏହା ହିଁ ଭଗବାନଙ୍କ ପାଖରେ ବିନମ୍ର ନିବେଦନ କରୁଛି, ପ୍ରାର୍ଥନା କରୁଛି। ପ୍ରଭୁ ଏ ଅନ୍ତର୍ଯାମୀ ଜଗତର କଲ୍ୟାଣ ହଉ, ଜଗତର ମଙ୍ଗଳ ହଉ, ସମସ୍ତେ ଭଲ ହୁଅନ୍ତୁ, ଭଲ କରନ୍ତୁ। ଆମେ ବନ୍ଧୁ, ଆପଣମାନେ ଆଗରୁ ଶୁଣିଥିଲେ, ପୂର୍ବ ଅଧ୍ୟାୟ ଶୁଣିଥିଲେ, ତୃତୀୟ ଅଧ୍ୟାୟ, ଚତୁର୍ଥ ସ୍କନ୍ଦ ତୃତୀୟ ଅଧ୍ୟାୟ। ଏଠି ଦେବଦେବ ମହାଦେବ ଯକ୍ଷ ଯଜ୍ଞଙ୍କୁ ଯାଇଥିଲେ। ସେଠି ଯକ୍ଷଙ୍କର ଅନାଦର ଥିଲା, ଅପମାନ କରିଥିଲେ। ସେଠି ମା ସତୀ ସେ ପିତାଙ୍କର ଯେଉଁ ଉତ୍ସବ ହେଉଛି, ଯଜ୍ଞ ହେଉଛି, ଯଜ୍ଞକୁ ଯିବା ପାଇଁ ଅନେକ ଇଚ୍ଛା କରିଛନ୍ତି। ଇଚ୍ଛା କରିସାରିଲା ପରେ ଯେତେବେଳେ ଦେବଦେବ ମହାଦେବଙ୍କୁ କହିଛନ୍ତି ଯେ ମୁଁ ଯିବା ପାଇଁ ଆଗ୍ରହ କରିଛନ୍ତି, ଅନୁମତି ମାଗିଛନ୍ତି ଯିବା ପାଇଁ, ସେତେବେଳେ ଦେବଦେବ ମହାଦେବ ମନା କରିଛନ୍ତି, ଗଲେ ତୁମର ଭଲ ହେବ ନାହିଁ, ତୁମେ ଯାଅ ନାହିଁ, କାହିଁକିନା ମୁଁ ସେଠି ଅପମାନ ପାଇଛି, ତେଣୁ ତୁମେ ମଧ୍ୟ ସେଠିକି ଯାଅ ନାହିଁ। କିନ୍ତୁ ମାଆଙ୍କର ଯେହେତୁ ପିତାଙ୍କ ଘରକୁ ଯିବାକୁ ସଦାବେଳେ ଝିଅମାନେ, କନ୍ୟାମାନେ ବହୁତ ଇଚ୍ଛା କରିଥାନ୍ତି। କାହିଁକି ନା ଛୋଟ ସମୟରୁ, ଜନ୍ମରୁ ବଡ଼ ହେଲା ପର୍ଯ୍ୟନ୍ତ ସେଠି ଅଳି ଅର୍ଦ୍ଦଳି ଥାଏ ତାଙ୍କର, ସଦାବେଳେ ମନେ ପଡ଼ିଥାଏ ନିଜ ଜନ୍ମଭୂମି, ଜନ୍ମ ମାଟିକୁ। ଆମର ସଦାବେଳେ ଯେଭଳି ଜନ୍ମଭୂମି, ଜନ୍ମ ମାଟିକୁ ଭୁଲିବା କଥା ନାହିଁ, ତେଣୁ ଜନ୍ମ ମାଟି ସହିତ ମନେ ପକାଇ ଦିଏ, ଟାଣି ନିଏ, ଆସ ଆସ ବୋଲି ଡାକେ। ସେଭଳି ମା ସତୀ କନ୍ୟା ହିସାବରେ ପିତା ଘରକୁ, ପିତା ମାତାଙ୍କ ଘରକୁ ଯିବା ପାଇଁ ବହୁତ ଆଗ୍ରହ କରିଛନ୍ତି, ସ୍ୱାଭାବିକ କଥା ମଧ୍ୟ। କିନ୍ତୁ ଦେବଦେବ ମହାଦେବ ତ୍ରିକାଳଦର୍ଶୀ, ସେ ଜାଣିପାରୁଛନ୍ତି ଗଲେ କ'ଣ ହେବ, କ'ଣ କ'ଣ ଅସୁବିଧା ହେବ, ଏସବୁ ଆଗରୁ କହିନାହାନ୍ତି, କିନ୍ତୁ ଦର୍ଶାଇ ଦେଇଛନ୍ତି ଯେ ଭଲ ହେବ ନାହିଁ। ଆମେ ସେ ପର୍ଯ୍ୟନ୍ତ ରହିଥିଲେ। ଆମେ ତାପରେ ଶୁଣିବା ମାଆଙ୍କର, ମା ଯେଉଁ ଯିବା ପାଇଁ ଇଚ୍ଛା କରିଛନ୍ତି, ଇଚ୍ଛା ପରେ କ'ଣ ହେଇଛି ଆମେ ଶୁଣିବା ତାପରେ। ଆସନ୍ତୁ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ସ୍ମରଣ କରି ଟିକେ ଆରମ୍ଭ କରିବା ଦିବ୍ୟ ସେଇ ସୁନ୍ଦର କଥା। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ନରସିଂହାୟ, ତେଜ ତେଜସ ଆୟୁର୍ଭବଦନ କର୍ମାଶୟାନ ରନ୍ଧ ରନ୍ଧ ତମକ ସଗସଂ ସ୍ୱାହା। ଅଭୟମଭୟମାତ୍ମନି ଭୂୟିଷ୍ଠା ଶ୍ରୀମଦ୍ଭାଗବତମ୍। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତଦୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମଃ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପଗଳିତଂ ଫଳସୁଖାତମୁତ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟಂ ବହୁರೋ ରସିକା ଭୁଇ ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆକୃଷ୍ଟ ବୋଲି ଜୀବ ଯାଉ, ଆକୃଷ୍ଟ ବୋଲି ଯାଉ ଜୀବ, ମତେ ଉଧର ରାଧାଧବ, ମତେ ଉଧର ରାଧାଧବ, ମତେ ଉଧର ରାଧାଧବ। ହରି ବୋଲ, ହରି ବୋଲ। ନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କୁ ଜୟ ଜୟ। ଶରଣ ପ୍ରଭୁ, ଶରଣ ପ୍ରଭୁ, ରକ୍ଷା କର, ରକ୍ଷା। ଆସନ୍ତୁ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ପ୍ରାଚୀନ ଚ୍ୟାନେଲ ପୁଣି ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ପ୍ରଭୁଙ୍କର ସେଇ ଅଧିବର ଜଗନ୍ନାଥ ଦାସ ପଣ୍ଡିତ ଶ୍ରୀମଦ୍ଭାଗବତ ମହାପୁରାଣ, ଯାହାକି ଆମର ଜୀବନର ସହଜ ସୁନ୍ଦର ସାଧନା। କହିବାକୁ ଗଲେ ଖାଲି ଶୁଣିଦେଲେ ଆତ୍ମୋଦ୍ଧାର ହେଇଯାଏ। ପଢ଼ିବା ତ କଥା ଛାଡ଼, ଖାଲି ଶୁଣିଦେଲେ, କାନ ଟିକେ ପଡ଼ିଗଲେ ସେ ହରିନାମ ଆମ କାନ ପବିତ୍ର ହେଇଯାଏ, ମନ ପବିତ୍ର ହେଇଯାଏ। ନା ଏଠି କୌଣସି ସାଧନା କରିବାକୁ ପଡ଼େ ନାହିଁ, କୌଣସି ଉପବାସ କରିବାକୁ ପଡ଼େ ନାହିଁ, ନା ଜପ କରିବାକୁ ପଡ଼େ ନାହିଁ, ଏ ଖାଲି ଶୁଣିବା କଥା ପଡ଼ିଛି। ଏ ନବାକ୍ଷରୀ ଛନ୍ଦ ସୁନ୍ଦର କଥା ଲେଖାଯାଇଛି, ସିଏ କାନରେ ପଡ଼ିଗଲେ ସାରା ଜଗତ ପବିତ୍ର ହେଇଯାଆନ୍ତି। ଗଛଲତା ବି ସେ ବୈକୁଣ୍ଠ ଗମନ କରିଯାଆନ୍ତି। ଯେଉଁ ବୈକୁଣ୍ଠ, ସେ ବୈକୁଣ୍ଠ ଯେଭଳି କି ସବୁବେଳେ ସେଠି ଅଶାନ୍ତ ନଥାଏ, ଖାଲି ଶାନ୍ତି ଆନନ୍ଦ ହିଁ ପ୍ରଦବାନ ହୋଇଥାଏ, ଆନନ୍ଦ ଆନନ୍ଦ ହିଁ ବଢ଼ିଥାଏ, ଦିବ୍ୟ ଆନନ୍ଦ ହିଁ ଉତ୍ଫୁଲ୍ଲିତ ହୋଇଯାଇଥାଏ। ସମସ୍ତଙ୍କ ଭିତରେ ପ୍ରେମ, ସଦ୍ଭାବନା, ସଶାନ୍ତି, ସଚିନ୍ତା, ସଦ୍ ଆନନ୍ଦ ହିଁ ଜାଗ୍ରତ ହେଇଥାଏ। ଆତ୍ମାନନ୍ଦ କହିବାକୁ ଗଲେ ଯେଉଁଠି ଆନନ୍ଦର ଶେଷ ନାହିଁ, ଆନନ୍ଦ ପୁଣି ବୃଦ୍ଧି ବୃଦ୍ଧି ହେଇଯାଉଥାଏ। ଶାନ୍ତି, ଆମେ ଯେତେବେଳେ ଆମେ କୌଣସି କାମ କରିବାକୁ ଯାଉଛେ, ମନ ଭିତରେ ଗୋଟେ କାମ ହେଇଗଲା, ଆମେ କି ଶାନ୍ତି ଆଜି ମିଳୁଛି, ଆମେ ମନ ଭିତରେ କହୁଛେ ନା। ତେଣୁକରି ସେଇ ଶାନ୍ତି, ସେ ଶାନ୍ତି ତ ସରିଗଲା, ତାପରେ ଆଉଥରେ ପୁଣି ଅଶାନ୍ତି ଆସି ପହଞ୍ଚୁଛି ଏ ସଂସାର ଯୁଗରେ, ସଂସାର ପରିସ୍ଥିତିରେ। ଗୋଟେ ଶାନ୍ତି ସରିଗଲା, ଆଉ ଥରେ ପୁଣି ଆଉ ଗୋଟେ ସମସ୍ୟା ଆସି ପହଞ୍ଚିଲା, ପୁଣି ସେଥିରେ ପୁଣି ଦୌଡ଼ିବାକୁ ପଡ଼ିବ। କିନ୍ତୁ ସେଇଠି ସବୁ ଆଉ ଅଶାନ୍ତି ନଥାଏ, ଖାଲି ଶାନ୍ତି ହିଁ ଶାନ୍ତି, ପରମ ଶାନ୍ତି ଥାଏ। ସେ ଶାନ୍ତିର ଶେଷ ସୀମା ନଥାଏ, ସେ ଶାନ୍ତି ବୃଦ୍ଧି ହେଇଯାଉଥାଏ। ସେହିଭଳି ପରମ ବୈକୁଣ୍ଠ ଧାମ ଆମକୁ ଏଇ ସହଜ ଶୁଣିଦେଲେ ମିଳିଯାଇଥାଏ। ଏ ପୁଣ୍ୟ ମହାପୁଣ୍ୟ, ଖାଲି ପୁଣ୍ୟ ନୁହେଁ, ମହାପୁଣ୍ୟ ମଧ୍ୟ ହେଇଥାଏ। ଆମେ ଖାଲି ଆଖି ଦେଖୁନାହୁଁ, ଆମେ ଭାବୁ ଯେ ମିଳିଲାନି ଆମକୁ କିଛି ପୁଣ୍ୟ ମହାପୁଣ୍ୟ। ନାହିଁ ବନ୍ଧୁ, ଆପଣଙ୍କ ବ୍ୟାଙ୍କ ଖାତାରେ ଯେଭଳି ପଇସା ଡିପୋଜିଟ୍ କଲେ, ଟଙ୍କା ଡିପୋଜିଟ୍ କଲେ ବଢ଼ି ବଢ଼ି ଯାଇଥାଏ। ପ୍ରତିଦିନ ଟଙ୍କା ଟଙ୍କା ଡିପୋଜିଟ୍ କଲେ ଆପଣଙ୍କୁ 10 ଦିନ 10 ଟଙ୍କା ହେଇଯାଇଥାଏ। ସେଇଭଳି ଆପଣଙ୍କ ସବୁଦିନ ଶୁଣିବା ଦ୍ୱାରା ଆପଣଙ୍କ ବ୍ୟାଙ୍କ ଖାତାରେ ଯେଭଳି ଚିତ୍ରଗୁପ୍ତ ଲେଖିଦିଅନ୍ତି, ସେ ଆଜି ଶୁଣିଥିଲେ ଭାଗବତ, ତେଣୁ ସେ ପ୍ଲସ୍ କରିଦିଅନ୍ତି, ଯୋଗ କରିଦିଅନ୍ତି। ତେଣୁ ଏହା ସବୁ ଯୋଗ ହେଇଯାଇଥାଏ। ତେଣୁ ଏଇ ମହାପନ ଆମେ ଯେଭଳି ସଂସାରରେ ରହିବା ଭିତରେ ଆମେ ଘରୁ ଯେତେବେଳେ ସଂସାର ବିଦାୟ ପ୍ରଭୁଙ୍କ ପାଖରୁ ଆସିଥିଲୁ, ପ୍ରଭୁଙ୍କ ପାଖକୁ ଯିବୁ, ଯିବା ପୂର୍ବରୁ ଆମେ କ'ଣ ଆମ କୋଶ୍ଚିନ୍ ପଚାରିଯିବ, ପ୍ରଶ୍ନ ପଚାରିଯିବ, ତୁମେ କ'ଣ କ'ଣ କରିଛ, ଆମର ସବୁ ଲେଖା ହେଇଯାଇଛି। ସେ ଲେଖା ହେଇଗଲା ପରେ ଆମେ ସେ ହିସାବ କରାଯିବ ଯେ ଭାଗବତ ବା ସତ୍କର୍ମ ବା ସତ୍ସଙ୍ଗ କେତେ ସମୟ କରିଛନ୍ତି, ନିଜ ପରିବାର ଭିତରେ, ପରିବାର ସଂସାରିକ ମାୟା ଭିତରେ କେତେ ଦିନ ସମୟ ଦେଇଛନ୍ତି, ଆଉ ନିଜ ମୋ ପାଇଁ କେତେ ସମୟ ଦେଇଛନ୍ତି, ବା ଆତ୍ମା ପାଇଁ ସମୟ କେତେ ଦେଇଛନ୍ତି। ସେ ଆତ୍ମା ପାଇଁ ଯେତେ ସମୟ ଦିଆଯାଇଛି ତାହାକୁ ହିଁ ଗ୍ରହଣ କରାଯାଏ, ତାକୁ ହିଁ ପରୋପକାରରେ ଆମେ କେତେ ସମୟ ଲାଗିଛେ ତାକୁ ହିଁ ହିସାବ କରାଯାଏ, ଆଉ ବାକିକୁ ମାଇନସ୍ କରାଯାଏ, ବିୟୋଗ କରାଯାଏ। ସେଇଭଳି ଆମେ ଆଜି ପବିତ୍ର କଥା ଟିକେ ଶୁଣିଦେବା, ଦେବଦେବ ମହାଦେବ ଉମାପତିଙ୍କର କଥା ଶୁଣିବା, ମାଆଙ୍କ କଥା ଶୁଣିବା। ମାଆଙ୍କର କ'ଣ କରୁଛନ୍ତି, କି ଅବସ୍ଥା ହେଇଛି, କ'ଣ ସେ କରିଛନ୍ତି, ମା କିଭଳି ଆଗ୍ରହ ସହିତ ଯାଇଛନ୍ତି ମା ବାପାଙ୍କ ପାଖକୁ, ବାପାଙ୍କ ଉତ୍ସବ ଦେଖିବା ପାଇଁ, ତାପରେ ପରିଣତି ବି କ'ଣ ହେଉଛି ଆମେ ଅନୁଭବ କରିବା, ଜାଣିପାରିବା। ତେଣୁକରି କୁହାଯାଏ ଯେ ଯେଉଁମାନେ ଦିଗ୍ଦର୍ଶୀ, ଯେ ଆମ ହିତକାଂକ୍ଷୀ, ଯେ ଆମର ହିତ ଚାହାନ୍ତି, ତାଙ୍କ କଥା ସଦା ଗ୍ରହଣ କରିବା ନେବା ଉଚିତ। ଏଠି ଆମେ ଶୁଣନ୍ତୁ, ଆସନ୍ତୁ ଶୁଣିବା ଚତୁର୍ଥ ଅଧ୍ୟାୟ। ଶିବଙ୍କୁ ଲଙ୍ଘି ସତୀ ଯାଇ ପିତାରେ ଅପମାନ ପାଇ, ଋଷେ ତେଜିଲେ ତେ କଳେବର ଚରିତ ଚତୁର୍ଥ ଅଧ୍ୟାୟ। ଶିବଙ୍କୁ ଲଙ୍ଘି ସତୀ ଯାଇ ପିତାରେ ଅପମାନ ପାଇ, ଶିବଙ୍କୁ ଲଙ୍ଘିକି ସେ ଯାଇଛନ୍ତି, ପିତାଙ୍କ ଘରେ ଅପମାନ ପାଇଛନ୍ତି। ତାପରେ ରାଗରେ କ'ଣ କରିଛନ୍ତି, ତାଙ୍କ କଳେବର, ତାଙ୍କ ଶରୀର, ଦିବ୍ୟ ଶରୀରକୁ ତ୍ୟାଗ କରିଦେଇଛନ୍ତି। ମୈତ୍ରବାଚ ଏମନ୍ତେ ଦେବୀ ଆଗେ କହି, ରୁଦ୍ର ରହିଲେ ତୁନି ହୋଇ, ମନେ ଚିନ୍ତନ୍ତି ବିଶ୍ୱନାଥ ନ ପୁଣ ହୋଇ ଅନର୍ଥ। ମୋ ପତ୍ନୀ ପିତା ଗୃହେ ଗଲେ ଜୀବନ ନ ଧରିବ ଭଲେ, ଏହାର ମନ ସ୍ଥିର ନାହିଁ, ନ ଗଲେ ନ ଧରିବ ଦେହି। ବନ୍ଧୁ ଦର୍ଶନ ଇଚ୍ଛା ତାର ହୋଇଛି ଅତି ବଳିଆର, ବାରେକ ହୁଅଇ ବାହାର ମୋ ଭয়ে ପ୍ରବେଶ ଗୃହର। ଏହାର ମନ ସ୍ଥିର ନାହିଁ, ଅବଶ୍ୟ ଯିବ ଏ ନର କହି। ଏମନ୍ତ ଚିତେ ତିନି ଚିନ୍ତି ହର, କେବେ ହିଁ ମନ ନୁହେଁ ସ୍ଥିର। ଚିନ୍ତା କଲେ ଦୁଃଖମତି ନିଜ ଗଣଙ୍କୁ ମନେ ଚିନ୍ତି, ଏହାର ସଙ୍ଗେ ଥିବି ମୁହିଁ ନିଜ ଗଣଙ୍କୁ ସଙ୍ଗେ ଲଇ। ଏମନ୍ତେ ରୁଦ୍ର ଚିନ୍ତା କରୁ ଦେବୀ ବାହାର ହେଲେ ଘରୁ, ନୟନୁ ବହେ ଅଶ୍ରୁ ଜଳ ଶୁଖିଛି ବଦନ କମଳ। କାହିଁକି ନା ମା ଚାହୁଁଥିଲେ ମାନେ ସ୍ୱାମୀଙ୍କ ସହିତ ଯିବା ପାଇଁ, କାହିଁକି ସମସ୍ତେ ଯେତେବେଳେ ଯାଇଛନ୍ତି ମାନେ ସେଇ ଉତ୍ସବ ଦେଖିବା ପାଇଁ ପତି ପତ୍ନୀ ଦୁହେଁ ଯାଇଛନ୍ତି, ସେ ଦେଖି ଯାଇଛନ୍ତି ସମସ୍ତେ ପତି ପତ୍ନୀ ଯାଇଛନ୍ତି ସେଇ ଯଜ୍ଞକୁ, ଆସନ୍ତୁ ଆମେ ମିଶିକି ଯିବା। ସମସ୍ତେ ନିଜ ନିଜ ବାହନରେ, ନିଜ ନିଜ ବିମାନରେ ସମସ୍ତେ ଯାଉଛନ୍ତି, ଆମେ ମଧ୍ୟ ଯିବା। କିନ୍ତୁ ଦେବତା ମହାଦେବ ମନା କରିଛନ୍ତି ଯେ ମୁଁ ଯିବି ନାହିଁ। ତେଣୁ ସେ ମନ ଦୁଃଖରେ ବିଦାୟ ନେଇଛନ୍ତି ସେଇ ଦେବଦେବ ମହାଦେବଙ୍କ ଠାରୁ, ମହାଦେବ ଶଙ୍କରଙ୍କ ଠାରୁ। ସେଠି ଶଙ୍କର ଚିନ୍ତା କରୁଛନ୍ତି ଯେ ମୁଁ ସିନା ତାର ମନଟା, ତାଙ୍କର ତ ମନଟା ଅଛି, ସତୀଙ୍କର ମନଟା ଅଛି ଯିବା ପାଇଁ, ତାଙ୍କୁ ସ୍ଥିର ମନ ଚିତ୍ତ ସ୍ଥିର ନାହିଁ, କିନ୍ତୁ ସେ ତ ଯିବେ ନିଶ୍ଚିତ ଭାବେ, କିନ୍ତୁ ଭଲ ତ ହେବନି ଜାଣିଛି। ତଥାପି ସେ କ'ଣ କରୁଛନ୍ତି, ରୁଦ୍ରଗଣଙ୍କୁ ପଠେଇବେ ସାଙ୍ଗରେ ବୋଲି ବିଚାର କରୁଛନ୍ତି। ସେହି ସମୟରେ ମା ଘରୁ ବିଦାୟ ନେଇଛନ୍ତି। ନଉନି ବହେ ଅଶ୍ରୁଜଳ, ଶୁଖିଛି ବଦନ କମଳ, ଶରୀର କମ୍ପେ ରୋଷ ଚିତ୍ତେ, କଦଳୀ ବନ ଯେହ୍ନେ ବାତେ। ନିଶ୍ୱାସ ବହେ ଖରତର, ଶୁଖିଲା ସୁରଙ୍ଗ ଅଧର, ଅଧବଦନେ ମନ ଦୁଃଖୀ, ଉଠିଲେ ସ୍ୱାମୀଙ୍କୁ ପେଖି। ସତୀ ଚଳନ୍ତେ ରୋଷ ଭରେ, ଅବନୀ କମ୍ପେ ପାଦ ଭରେ, ପିତା ଭୁବନେ ଦେବୀ ଯାନ୍ତି, କେହି ନାହାନ୍ତି ତାଙ୍କ ସାଥେ। ଏଇଠି କୁହାଯିବ, ଯେତେବେଳେ ଆମେ ଘର ସଂସାର କରିଛେ, ସଂସାର ଭିତରେ ଆମେ ସ୍ତ୍ରୀ ହିସାବରେ ମାନେ ସ୍ୱାମୀକୁ କହୁଛେ, ସ୍ୱାମୀ ଆମ କଥା ଶୁଣୁନାହାନ୍ତି, ଆମେ ସେ ସମୟ କ'ଣ କରୁଛେ ନା ଆମେ ରାଗିକି ପଳେଇ ଯାଉଛେ ସେ ଘରୁ। ଏଥିରେ ମନ ଭିତରେ କାନ୍ଦ ଥାଉଛି, ମନ ଭିତରେ ରାଗ ବି ଥାଉଛି, ଏଇସବୁ ଥାଉଛି, ଏଇସବୁ ଭାବନା ନେଇକି ଆମେ ଯାଉଛେ। ସେଇଭଳି ମା ବି ସେଭଳି ଯାଉଛନ୍ତି। ଏସବୁ ସଂସାରର ସବୁ ଅତି ରୀତିନୀତି ଏଇସବୁ ସବୁ। ଅଧବଦନେ ମନ ଦୁଃଖୀ, ଉଠିଲେ ସ୍ୱାମୀଙ୍କୁ ପେଖି, ସତୀ ଚଳନ୍ତେ ରୋଷବରେ, ଅବନୀ କମ୍ପେ ପାଦ ଭରେ। ପିତା ଭୁବନେ ଦେବୀ ଯାନ୍ତେ, କେହି ନାହାନ୍ତି ତାଙ୍କ ସାଥେ। ତିରିଶ ବାବ ମୂଢ଼ମତି, ଯେ ହର ସାଧୁ ଜନପତି, ସ୍ନେହରେ ଅର୍ଦ୍ଧ ଅଙ୍ଗ ହୋଇ ସେ ସତୀ ତାଙ୍କୁ ଲଙ୍ଘି ଯାଇ। ପିତା ଭୁବନେ ଦେବୀ ଯାନ୍ତେ, ପଛେ ଚଳନ୍ତି ଗଣଯୁଥେ। ଏଠି ଆମେ କୁହାଯିବ ଯେ ଅର୍ଦ୍ଧଙ୍ଗ କୁହାଯିବ, ଅର୍ଦ୍ଧଙ୍ଗ ଅର୍ଦ୍ଧାଙ୍ଗିନୀ। ସ୍ୱାମୀ ସ୍ତ୍ରୀ ଯେତେବେଳେ ଅଛନ୍ତି ତାଙ୍କୁ ଅର୍ଦ୍ଧାଙ୍ଗିନୀ କୁହାଯାଏ। କାହିଁକି ପରସ୍ପର ଯେଉଁ ଶରୀରଟା ରହିଛି, ଗୋଟିଏ ଶରୀର, ଗୋଟିଏ ମନ, ଗୋଟିଏ ପ୍ରାଣ, ତେଣୁ ଅର୍ଦ୍ଧାଙ୍ଗିନୀ କୁହାଯାଏ। ତେଣୁକରି ପ୍ରଭୁଙ୍କର ଯେଉଁ ଦେଖୁଛେ ସବୁ ଶିବଙ୍କର ଗୋଟିଏ ଆମେ କୌଣସି ଫଟୋ ଦେଖିଥିବା ଯେ ପ୍ରଭୁଙ୍କର ମାନେ ଅର୍ଦ୍ଧ ଅଙ୍ଗ ମାଆଙ୍କର, ଅର୍ଦ୍ଧ ଅଙ୍ଗ ପିତାଙ୍କର ଥାଏ। ସେ ପିତା ଭୁବନେ ଦେବୀ ଯାଆନ୍ତି, ପଛେ ଜଳନ୍ତି ଗଣଯୁଥେ। ଶତ ସହସ୍ର ରୁଦ୍ରଗଣ ନିକଟରେ ମିଳିଲେ ତକ୍ଷଣ। ତେଣୁକରି ରୁଦ୍ରଙ୍କୁ ଚିନ୍ତା କରିଥିଲେ ଯେ ତାଙ୍କ ସାଙ୍ଗରେ ଏ ତ ଅବସ୍ଥା ଅସୁବିଧା ହେବ ଜାଣିଛନ୍ତି, ଶତ ସହସ୍ର ରୁଦ୍ରଗଣଙ୍କ ସାଙ୍ଗରେ ପଠାଇଦେଲେ ପଛେ ପଛେ। ସତୀକୁ ବୃଷଭ ବସାଇ, ସତୀଙ୍କୁ କ'ଣ କଲେ, ବୃଷଭରେ ବସାଇ ଦେଇକି ସର୍ବେ ଧାଇଁଲେ ସଜ ହୋଇ। ମା ଚାଲି ଚାଲି ଯାଉଥିଲେ। ମୁଁ ଯିବି ଅମ୍ବିକାର ପଛେ, ମୁଁ ପଥେ ମୋ କଥା ଦେଖୁଛି ପ୍ରତ୍ୟକ୍ଷେ। ସେଠି ରୁଦ୍ର କହୁଛନ୍ତି, ସେ ସମସ୍ତେ ଯାଆନ୍ତୁ, ତାପରେ ମୁଁ ଯିବି ଅମ୍ବିକାଙ୍କ ପଛରେ। ମୁଁ ଯିବି ଅମ୍ବିକାର ପଛେ, ମୋ କଥା ଦେଖ ଦେଖି ଦେଖୁଛି ପ୍ରତ୍ୟକ୍ଷେ। ହେମନ୍ତ ରୁଦ୍ର ଆଗେ କହି ନନ୍ଦୀ ଚଳିଲେ ଗଣ ନଈ। ଅମ୍ବିକା ତୁଲେ ନାରୀ ଯୁଥେ ମିଳିଲେ ପାୟନ ହସ୍ତେ। କନ୍ଦୁକ ଦର୍ପଣ ଅମ୍ବୁଜ ଶ୍ୱେତାତ ପତ୍ର ଶ୍ୱେତ ଧ୍ୱଜ। ଶ୍ୱେତ ପତ୍ର ହେଉଛି ଧବଳ ଛତ୍ର, ଛତ୍ର ସବୁ ଧରିକି ଯାଉଛନ୍ତି। ତାପରେ ମାଙ୍କୁ ପଙ୍ଖାରେ ପୁଷ୍ପମାଳାରେ ପଙ୍ଖା କରିଦେଉଛନ୍ତି। ବ୍ୟଜନ ପୁଷ୍ପମାଳା ଘେନି ସଙ୍ଗୀତ ଗୀତ ନାଦ ଧ୍ୱନି, ଦୁନ୍ଦୁଭି ସଙ୍ଗ ଦୁନ୍ଦୁଭି ଶଙ୍ଖ ବେଣୁନାଦେ ସଙ୍ଗତେ ଚଳିଲେ ଆନନ୍ଦେ। ଏମନ୍ତେ ରୁଦ୍ରଗଣେ ଯାଇ ଯଜ୍ଞ ଦେଖିଲେ ଦୂରେ ରହି। ଧୂମ ବ୍ୟାପିଛି ଯଜ୍ଞଶାଳେ ଅଶେଷ ଋଷି ବିପ୍ରମେଳେ। ବିପ୍ରଙ୍କ ସଙ୍ଗେ ପ୍ରଜାପତି ଅନଳେ କ୍ଷେପନ୍ତି ଆହୁତି। ଯଜ୍ଞର ଭାଣ୍ଡ ନାନା ବିଧି, ଯେ ଭାଣ୍ଡେ ଯେ ଦ୍ରବ୍ୟ ପ୍ରସିଦ୍ଧି। ମନ୍ତ୍ର ଆହୁତି ହୋମ ବେଳେ, ମନ୍ତ୍ର ଆହୁତି ହୋମ ବେଳେ ସତୀ ମିଳିଲେ ଯଜ୍ଞଶାଳେ। ସତୀ ଚାହାନ୍ତି କୋପ ଜିତେ, ସେ ଯଜ୍ଞ ଥିଲେ ଯେ ସମସ୍ତେ। ସର୍ବେ ଦକ୍ଷର ଭୟ ପାଇ ଆଦର ନ କରିଲେ କେହି। ଭଗିନୀ ଗଣେ ମାତା ତୁଲେ ଆଦରେ ସମୀପେ ମିଳିଲେ। ପ୍ରେମାଶ୍ରୁ କଣ୍ଠେ ଭଗ୍ନୀଗଣ କୋଳ କରନ୍ତି ଜଣେ ଜଣ। ସୋଦରେ ସ୍ନେହ ପ୍ରଶ୍ନ କଲେ, ସର୍ବକୁଶଳ ପଚାରିଲେ। ଉତ୍ତମ ପୂଜା ବିଧି ଦ୍ରବ୍ୟ ସମୀପେ ଆଣି ଦେଲେ ଦ୍ରବ୍ୟ। ଉତ୍ତମ ପୂଜା ବିଧି ଦ୍ରବ୍ୟ ସମୀପେ ଆଣି ଦେଲେ ସର୍ବ। ରତ୍ନ ଆସନ ବେଗେ ଆଣି ସେ ପ୍ରଜାପତିର ଘରଣୀ ସତୀ ସମୀପେ ଆଣିଦେଲେ। ତା ଦେଖି ସତୀ କୋପ କଲେ। ପିତାର ଅନାଦର ଦେଖି କୋପେ କମ୍ପଇ ଅଶ୍ରୁମୁଖୀ। ଯଜ୍ଞ ନ ଦେଖି ସ୍ୱାମୀ ଭାଗ ମନେ ବସିଲା ମହାରାଗ। ମୋର ଈଶ୍ୱରେ ନ ଗଣିଲା ଅବହେଳନ କର୍ମ କଲା। ସଭାରେ ଯେତେ ଲୋକ ଥିଲେ ସତୀଙ୍କି ଦେଖି ନ ଉଠିଲେ। ପିତା ଅବଜ୍ଞା କର୍ମ ଦେଖି କୋପେ କମ୍ପଇ ଅଶ୍ରୁମୁଖୀ। ନିଜ ଶରୀର ମହାତେଜେ ନିବାରୀ ଭୂତ ଗଣ ମାଝେ।
କୋପେ ବୋଲଇ ଉଚ୍ଚ ବାଣୀ, ଯେମନ୍ତେ ସତୀ ଯେମନ୍ତେ ସଭା ଲୋକେ ଶୁଣି, କୋପେ କମ୍ପଇ ତାର ଦେହି, କହଇ ପିତା ମୁଖ ଚାହିଁ। ଏଠି ଦେଖିଲେ ଯେ ମୋ ପିତା, ମୋ ସ୍ୱାମୀଙ୍କର ଏଇଠି କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଯେଉଁ ଭାଗ କିଛି ରଖାଯାଇ ନାହିଁ, ତେଣୁକରି ଅପମାନ କରାଯାଇଛି ମୋ ସ୍ୱାମୀଙ୍କୁ। ତେଣୁ ମା ସତୀ କ୍ରୋଧରେ ଜର୍ଜରିତ ହୋଇଯାଇଛନ୍ତି, କାନ୍ଦି ପକାଇଛନ୍ତି। ତେଣୁ ଉଚ୍ଚ ବାଣୀରେ ତାଙ୍କ ପିତାଙ୍କୁ କହୁଛନ୍ତି, ଦେବୀ ଉବାଚ, ପ୍ରିୟ ଅପ୍ରିୟ ଅତିରେକେ ନ ଦେଖି ଯାର ଇହ ଲୋକେ, ଜଗତ ମଧ୍ୟେ ଯେତେ ଦେହି ତାହାଙ୍କ ପ୍ରିୟ ଆତ୍ମା ଯେହି। ଯେ ରୁଦ୍ର ସର୍ବାତ୍ମା ହୋଇ ମିତ୍ର ଅମିତ୍ର ଯାର ନାହିଁ, ସେ ଯେ ଅଶେଷ ଜନ ଗୁରୁ ତୋ ବିନା କେହୁ ନିନ୍ଦା କରୁ। ଦେଖ ଏ ସଂସାର ବିଭାରେ ସେ ସାଧୁ ଜନେ ନିନ୍ଦା କରେ, ଯେ ସାଧୁ ଜନେ ନିନ୍ଦା କରେ। ଅନେକ ଦୋଷ କରିଥିଲେ ସାଧବେ ନ ଧରନ୍ତି ଭଲେ, ସକଳ ଦୋଷ କରେ କ୍ଷମା ସେ ଜନ ସାଧୁ ମହାତ୍ମା। ତେଣୁ କୁହାଯାଏ, ମା କହୁଛନ୍ତି, ଯେତେ ଯିଏ ଅପରାଧ କଲେ ଯଦି ସାଧୁ ହେଇଥିବ ତାହେଲେ ସେ ତାକୁ କ୍ଷମା ପ୍ରଦାନ କରିଥାଏ। ତେଣୁ ସାଧୁଜନଙ୍କ ନିନ୍ଦା କରାଯାଏ ନାହିଁ। ଏଠି ସକଳ ଦୋଷକୁ କ୍ଷମା କରାଯାଏ। ସେ ଯେଉଁ ଜନ ମହାତ୍ମା ହେଇଥାଏ, ଯେଉଁ ସାଧୁ, ଯେଉଁ ଜନ ସାଧୁ ମହାତ୍ମା ହେଇଥାନ୍ତି, ତାଙ୍କ ଭିତରେ କୌଣସି ଦୋଷ ନଥାଏ, ଅନ୍ୟ ଦୋଷକୁ ଦେଖନ୍ତି ନାହିଁ। ଏ ରୂପେ ଯେତେକ ପଣ୍ଡିତ ତାହାଙ୍କୁ ବୋଲନ୍ତି ମହତ। ଯେ ରୁଦ୍ର ଯେ ଗୁଣ ମାତ୍ରକୁ ଧରନ୍ତି, ଦୋଷ ଗ୍ରହଣ ନ କରନ୍ତି, ତାହାଙ୍କୁ ବୋଲି ମହତର କିଏ ବା ଅଛନ୍ତି ଅପର। ଏମନ୍ତ ସାଧୁ ପ୍ରତି ତାତ ତୁ ପାପ କଳ୍ପିଲୁ ନିଶ୍ଚିନ୍ତ, ଅସାଧୁ ଜନ ପ୍ରାୟ ତୁହି ରୁଦ୍ର ବିଷୟ କୋପ ବହି। ଯେଣୁ ବୋଲାଇ ପ୍ରଜାପତି, ଯେଉଁ ବୋଲାଉ ପ୍ରଜାପତି, ସେ ଗର୍ବେ ନିନ୍ଦୁ ମୋର ପତି। ପ୍ରଜାପତି କହିବାର ଅର୍ଥ ହେଉଛି ସମସ୍ତେ ହେଉଛନ୍ତି ତାଙ୍କ ପ୍ରଜା, ରାଜା ପ୍ରଜା, ରାଜା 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 ମହାରାଜା କୁହାଯାଏ। ଏ ପ୍ରଜାପତି ଅର୍ଥାତ୍ ତାଙ୍କର ପାଖରେ ସମସ୍ତେ ପ୍ରଜା ବା ପୁତ୍ର ସମାନ। ତେଣୁ ପୁତ୍ର ସମାନ ମାନେ ଆମେ ସମସ୍ତଙ୍କୁ ସମାନ ଆକାରରେ ଦେଖିବା କଥା। ସବୁ ତ ପୁତ୍ର ସମାନ ନୁହନ୍ତି, ତେଣୁ ପୁତ୍ରକୁ ବୁଝିବା କଥା, ପୁତ୍ର ଉପରେ ରାଗିବା କଥା ନାହିଁ। ବୁଝେଇଥିଲେ ସେ ବୁଝିଯିବ, ଜାଣିପାରିବ ସମସ୍ତଙ୍କୁ ସେଭଳି ଏକ ଭାବନା। ତେଣୁ କୁହ, ତୁମେ ପ୍ରଜାପତି ନାଁ ଦେଇ ଶୁଣି ତୁମର ନାଁ ଦିଆଯାଇଛି, କିନ୍ତୁ ପ୍ରଜାପତିର ତୁମ ପାଖରେ ସେ ଭାବନା ନାହିଁ ବୋଲି ମା କହୁଛନ୍ତି। ସେ ଗର୍ବେ ନିନ୍ଦୁ ମୋର ପତି, ଏନୁ ହେ ମହତଙ୍କ କର୍ମ। ଯେଉଁ ବୋଲାଉ ପ୍ରଜାପତି, ସେ ଗର୍ବେ ନିନ୍ଦୁ ମୋର ପତି। ପ୍ରଜାପତି ବୋଲାଉଛନ୍ତି ତ ବୋଲାଉଛ, କିନ୍ତୁ ମୋ ସ୍ୱାମୀକୁ ନିନ୍ଦା କରୁଛୁ, ତୁମ ଗର୍ବ ଅନୁଭବ ହେଉଛି, ଆତ୍ମଗର୍ବ ଅନୁଭବ ହେଉଛି। ଏ ନୁହେଁ ମହତଙ୍କ କର୍ମ, ଗର୍ବେ ହୋଇଲୁ ମତି ଭ୍ରମ। ଯେତେବେଳେ ଆମ ମନ ଭିତରେ ଆମକୁ ଗୋଟେ କ୍ଷମତା ଦିଆଯାଇଥାଏ, କ୍ଷମତା ଦେଲା ପରେ ଆମେ ଭାବୁ ଯେ କ୍ଷମତାଟା ସବୁଦିନ ପାଇଁ ଆମ ପାଖରେ ରହିଯିବ, କିନ୍ତୁ ସବୁ କ୍ଷମତା ଚିରସ୍ଥାୟୀ ନାହିଁ, ସବୁ ସମୟ ଚିରସ୍ଥାୟୀ ନାହିଁ। ତେଣୁ ସମୟ ଆଜି ଇଆ ଅଛି, କାଲି ଆଉ ଗୋଟେ ଆସି ପହଞ୍ଚିବ, ଭଲ ଅଛି କାଲି ମନ୍ଦ ପହଞ୍ଚିବ। ତେଣୁକରି ସେଇ ଭଲଟାକୁ ଆମେ ସବୁଦିନ ଧରିବାକୁ ହେଲେ ଆମେ ସମସ୍ତଙ୍କୁ ନେଇ ଚଳିବାକୁ ପଡ଼ିଥାଏ, ସମସ୍ତଙ୍କର ମନକୁ ବୁଝିବାକୁ ପଡ଼ିଥାଏ। ଆମକୁ ଯେଉଁ ଶକ୍ତି ମିଳିଛି, ଯେଉଁ ପାୱାର ମିଳିଛି, ଯେଉଁ ଆପଣଙ୍କୁ କ୍ଷମତା ମିଳିଛି, ତାକୁ ସଦୁପଯୋଗ କଲେ କ'ଣ ହେବ, ସେ ଶକ୍ତି ବା ଆମର କ୍ଷମତାଟି ସଦାବେଳେ ରହିବା ପାଇଁ ଚେଷ୍ଟା କରିବା। ଆମେ ଯେଭଳି ଆମେ ଧନୀ ହେଇଗଲେ, ଆମ ପାଖରେ ଆର୍ଥିକ ସ୍ୱଚ୍ଛଳ ହେଇଗଲା, ତଥାପି ଆମେ କ'ଣ କରିବା ନା ମହତ କର୍ମ କରିବା, ଅନ୍ୟକୁ ଦାନ ଦେବା, ଅନ୍ୟର ସତ୍କର୍ମରେ ଲଗାଇବା, ଅନ୍ୟର ଆମ ଯେଉଁ ତଳେ ଅଛନ୍ତି ଆମ ସମସ୍ତଙ୍କ ପ୍ରତି ସହଯୋଗ କରିବା। ତାହେଲେ କ'ଣ ହେବ, ଭଗବାନଙ୍କର ଆଶୀର୍ବାଦ ମିଳିବ, ସେ ଆମକୁ ସେଇଭଳି ଭାବରେ ଅଭାବକୁ ନେଇପାରିବେ ନାହିଁ। ଯେବେନି ଅକ୍ଷର ମୁଖରେ ପ୍ରସଙ୍ଗେ ଶିବ ନାମ ଧରେ। ଶିବଙ୍କ ନାମ ହେଉଛି ଦୁଇଟି ଅକ୍ଷର, ବେନି ଅକ୍ଷର ଯାହା ମୁଖରେ ପଡ଼ିବ ସେ ଆତ୍ମୋଦ୍ଧାର ହେଇଯିବ ବୋଲି କହୁଛନ୍ତି। ଯେବେନି ଅକ୍ଷର ମୁଖରେ ପ୍ରସଙ୍ଗେ ଶିବ ନାମ ଧରେ, ଅଥବା ପଶେ ଶ୍ରୁତି ପଥେ ପାପ ନାଶ କ୍ଷଣ ମାତ୍ରେ। ମା କହୁଛନ୍ତି ଶିବ ନାଁକୁ ଧରିଲେ ମୁକ୍ତି ହେଇଯାଏ, ଯଦି କାନରେ ଶୁଣିଯାଏ ତାହେଲେ ତା ସବୁ ପାପ କ୍ଷଣ ମାତ୍ରେ ଧ୍ୱଂସ ହେଇଯାଇଥାଏ। ତେଣୁ ଓଁ ନମଃ ଶିବାୟ, ହରି ଓଁ ନମଃ ଶିବାୟ, ହରି ଓଁ ନମଃ ଶିବାୟ ଆମେ କହିବା। ଆସନ୍ତୁ ବନ୍ଧୁ, ସେ ପ୍ରଭୁଙ୍କର ଦେବଦେବ ମହାଦେବଙ୍କୁ ଟିକେ ପ୍ରଶଂସା କରିବା, କାହିଁକି ସେ ଆଶୁତୋଷ, କମରେ କମରେ ସେ ସନ୍ତୋଷ ଲାଭ କରିଥାନ୍ତି। ତେଣୁ ସେ ଶିବଙ୍କୁ, ସେ ଦେବଦେବ ମହାଦେବ ଶଙ୍କରଙ୍କୁ ଆମେ ପ୍ରଣିପାତ କରିବା, ଅନନ୍ତ କରି ପ୍ରଣାମ ଜଣାଇବା। ହେ ଦେବଦେବ ମହାଦେବ, ଜଗତ କଲ୍ୟାଣ କରନ୍ତୁ। ହେ ମହାକାଳ, ଆପଣ ଜଗତ କଲ୍ୟାଣ କରନ୍ତୁ। ତେଣୁ ଓଁ ନମଃ ଶିବାୟ, ହରି ଓଁ ନମଃ ଶିବାୟ, ହରି ଓଁ ନମଃ ଶିବାୟ।
ଯାହାର ନାମ ଏ ଜଗତେ ସର୍ବମଙ୍ଗଳ ବହୁମତେ, ତୋର ଜୀବନ ପାପ ସିନ୍ଧୁ, ଅଶିବ ହୋଇ ଶିବ ନିନ୍ଦୁ। ଅଶିବ ମାନେ ଅମଙ୍ଗଳ ସ୍ୱରୂପ, ତମେ ଅମଙ୍ଗଳ ସ୍ୱରୂପ, ତେଣୁ ଯେହେତୁ ମୋ ସ୍ୱାମୀଙ୍କର ନିନ୍ଦା କରୁଛ। ଯା ପାଦ ପଦ୍ମ ମଧୁ ଲୋଭେ ମହାନ୍ତ ଜନ ନିତ୍ୟ ସେବେ, କାମୀ ବାସନା ସବେ ଯହୁ ବିଶ୍ୱ ବାନ୍ଧବ ଅଟେ ଯେହୁ। ସାଧୁ ମାନସ ଅଳିବୃନ୍ଦ ବ୍ରହ୍ମାନନ୍ଦ ମକରନ୍ଦ, ପାନାର୍ଥୀ ହୋଇ ସେବା କରେ ଯାହାର ଶ୍ରୀପାଦ ପଦ୍ମରେ, ତାହାରେ ଦ୍ରୋହ ଚିନ୍ତୁପିତ ଏ କଥା ବଡ଼ ଆଚମ୍ବିତ। ଯେ ସଦାଶିବ ବିଶ୍ୱବନ୍ଧୁ ତୁ ତାରେ ଦ୍ରୋହ କରି ନିନ୍ଦୁ, ଜଟା ବିସ୍ତାରୀ ଶ୍ମଶାନରେ ବୁଲଇ ଶିବ ନିର୍ବିକାରେ। ଶ୍ମଶାନ ଭସ୍ମ ମାଲ୍ୟ ତାର ନର କପାଳ ଅଳଙ୍କାର, ହେଲେ ହେଁ ଶିବଙ୍କୁ ଅଶିବ ତୋ ବିନା କିଏ ବା ବୋଲିବ। ସେ କହୁଛନ୍ତି ଯେ ସେ ସଦାଶିବ ବିଶ୍ୱଙ୍କର ବନ୍ଧୁ ଅଟନ୍ତି, ତାଙ୍କୁ ଦ୍ରୋହ ନିନ୍ଦା କଲେ କୌଣସି ଭଲ ହେବ ନାହିଁ। ସେ ଜଟା ବିସ୍ତାର କରି ଶ୍ମଶାନରେ ରହିଛନ୍ତି କାହିଁକି? ଶ୍ମଶାନରେ କୁମାର ରହିଥାନ୍ତି, ପ୍ରେତ ଆତ୍ମା ମାନେ ରହିଥାନ୍ତି, ଅଶରୀର ଆତ୍ମାମାନେ ରହିଥାନ୍ତି, ଯାହାକୁ ଅନ୍ୟମାନେ ଶୁଣିଲେ ଭୟ କରନ୍ତି, ଅନ୍ୟ ସାଙ୍ଗ ହେବା ପାଇଁ ପସନ୍ଦ କରନ୍ତି ନାହିଁ। ତେଣୁ ଯାହାକୁ ପଚାରନ୍ତି ନାହିଁ, ଯାହାକୁ ଆମେ ପଚାରୁନାହୁଁ, ଶିବ ତାଙ୍କୁ ପଚାରୁଛନ୍ତି, ଭଗବାନ ଶିବ ତାଙ୍କୁ ପଚାରୁଛନ୍ତି, ତାଙ୍କୁ ନିଜର ଗଣ କରିଛନ୍ତି, ତାଙ୍କର ସବୁ ତାଙ୍କର ପାରିଷଦ ବର୍ଗ କରିଛନ୍ତି। କହିଲେ ତମେମାନଙ୍କୁ ତ ଅନ୍ୟମାନେ କିଏ ପଚାରୁନାହାନ୍ତି, ତ ମୁଁ ତୁମକୁ ପଚାରିବି, ତମେ ମୋର ସବୁ ଆଶ୍ରିତ ହେଇ ରୁହ, ମୋ ପାଖରେ ରୁହ, ମୁଁ ତୁମକୁ ଆଶୀର୍ବାଦ କରିବି, ତୁମେ ମୋର ସାଙ୍ଗ ହେଇ ରୁହ। ତେଣୁକରି ଜଟା ବିସ୍ତାରୀ ଶ୍ମଶାନରେ ବୁଲେଇ ଶିବ ନିର୍ବିକାରୀ, ଶ୍ମଶାନ ଭସ୍ମ ମାଲ୍ୟ ତାର ନର କପାଳ ଅଳଙ୍କାର। ସେ ଶ୍ମଶାନର ଭସ୍ମ ଦେହ ସାରା ବଳି ହୋଇଯାଆନ୍ତି। ନରକପାଳ ଅଳଙ୍କାର କ'ଣ ଥାଏ? ଆମେ ସୁନା ରୂପା ହୀରା ଅଳଙ୍କାର କରୁଛେ, ସେ କ'ଣ ନର କପାଳ ଗୁଡ଼ାକ ଅଳଙ୍କାର କରିଥାନ୍ତି। ହେଲେ ଶିବଙ୍କୁ ଅଶିବ ତୋ ବିନା କେ ବା ବୋଲିବ। ଆମେ ସେଇଠି ଆମେ ବାହାର ଆଖି ଦେଖିଗଲେ ଆମକୁ ଅସୁନ୍ଦର ଦେଖାଯାଉଛି, କିନ୍ତୁ ପ୍ରକୃତରେ ସେ ଅସୁନ୍ଦର ନୁହନ୍ତି, ସଦାବେଳେ ସୁନ୍ଦର ହିଁ ସୁନ୍ଦର। ବ୍ରହ୍ମାଦି ଦେବଗଣମାନେ କେ ଶିବ ମହିମା ନ ଜାଣେ, ତୁ କି ଜାଣିବୁ ସେ ମହିମା ଅଶେଷ ମଙ୍ଗଳର ସୀମା। ଶିବ ନିର୍ମାଲ୍ୟ ମଥାପାତି ତଥାପି କେମନ୍ତେ ଘେନନ୍ତି, ଏହିଟି ପିତା ଏହିଟି ପତିବ୍ରତା ଧର୍ମ ପାଷାଣ୍ଡେ ସ୍ୱାମୀର ନିନ୍ଦନ। ଶୁଣିଲେ କାନେ ହାତ ଦେବ ତକ୍ଷଣେ ତହୁଁ ପକା ପକାଏ ପଳାଇବ। ଏଠି କୁହାଯାଉଛି, ଦେଖ, ଶୁଣିବାର କଥା, ଶିଖିବାର କଥା। ଏଠି ମା ସତୀ କହୁଛନ୍ତି, ଯେଉଁଠି ଯେଉଁ ଜଣେ ପତିବ୍ରତା ନାରୀ ସ୍ୱାମୀର କେବେ ନିନ୍ଦା ଶୁଣିବ ନାହିଁ। ଯଦି ଶୁଣିଦେଲା କାନ ବନ୍ଦ କରିଦେବ। କାହିଁକି ନା ସ୍ୱାମୀର ନିନ୍ଦା, ଯଦି ପ୍ରକୃତ ସ୍ତ୍ରୀ ସ୍ୱାମୀର କେବେ ନିନ୍ଦା କରିବ ନାହିଁ। ସ୍ୱାମୀର ସଦାବେଳେ ଭଲ ଶୁଣିବ, ଭଲ କଥା କହିବ। ସ୍ୱାମୀର ଯଦି ଭୁଲ ରାସ୍ତାରେ ଯାଉଛନ୍ତି, ଭୁଲ ରାସ୍ତା ଭଲ ରାସ୍ତାରେ ଆଣିବାକୁ ଚେଷ୍ଟା କରିବ। କିନ୍ତୁ କିଏ ସ୍ୱାମୀର ନିନ୍ଦା କରୁଛି ତାକୁ କେବେ ଶୁଣିବ ନାହିଁ। ଯଦି ଶୁଣିବା ପାଇଁ ଯଦି କିଏ କହୁଛି ତାହେଲେ କାନ ବନ୍ଦ କରିକି ଚାଲିଯିବ ବୋଲି କହୁଛନ୍ତି। ତେଣୁ ତୁମେ ମୋ ସ୍ୱାମୀଙ୍କର ନିନ୍ଦା କରୁଛ, ମୁଁ ଏଠି ଶୁଣିପାରିବି ନାହିଁ। ପାରିଲେ ତା ଜିହ୍ୱା ଛେଦିବ, ଆପଣା ଜୀବନ ତେଜିବ। ତାହେଲେ ଯଦି ତୁମର ସ୍ୱାମୀଙ୍କର ଯିଏ ନିନ୍ଦା କରୁଥିବ କହୁଛନ୍ତି, ତା ଜିହ୍ୱାକୁ କାଟିଦେବ, ଆଉ ସେ କହିପାରିବ ନାହିଁ। ନହେଲେ କ'ଣ କରିବ? ନିଜେ ଆପଣା ଜୀବନ ତେଜି ଦେବ, କାରଣ ସେଠି ରହିପାରିବ ନାହିଁ। ତେବେ ଯେ ଜନ୍ମ ମୋର ଦେହି ହୋଇଲା ପୂର୍ବ ପାପ ବହି, ସ୍ୱାମୀ ନିନ୍ଦନ ବାକ୍ୟ ସହି ଏ ଦେହ ନ ଧରିବି ମୁହିଁ। ସେ କହୁଛନ୍ତି ମୁଁ ତୁମ ପାଖରେ ଯେଉଁ ଜନ୍ମ ଲାଭ କରି ମୁଁ ପାପ କରିଛି ବୋଲି ମୁଁ ଜନ୍ମ କଲି, କିନ୍ତୁ ଏଇଠି ଜନ୍ମ ହେବା କଥା ନାହିଁ। ତେଣୁ ସମୟ ମୋ ସ୍ୱାମୀର ନିନ୍ଦା କରୁଛି, ତ ମୁଁ ଏ ଶରୀର ରଖିବି ନାହିଁ। ଯେ ନାରୀ ସ୍ୱାମୀର ନିନ୍ଦନ ଶୁଣି ଧରେ ନିଜ ଜୀବନ, ପୂର୍ବର ପାପ ଯେନ ସ୍ମରେ ତା ପ୍ରତିକାର ଯେନ କରେ। ଦିବ୍ୟ ଦିନ ବଞ୍ଚଇ ଦୁଃଖ ସୁଖେ ଅନ୍ତେ ସେ ପଡ଼ଇ ନରକେ। ଯେ ଆତ୍ମା ରାମ ବୈରାଗୀ ବିଧି ନିଷେଧ ପାରେ ଲଙ୍ଘି। ସ୍ୱଧର୍ମ ନିଷ୍ଠା ଯାର ଥିବ ସେ ପର ନିନ୍ଦା ନ କରିବ। ଯେ ବା ବେଦ ବିଧି ଧର୍ମ ପ୍ରବୃତ୍ତି ନିବୃତ୍ତି ଲକ୍ଷଣ, ଶିବେ ତା ନ ସମ୍ଭବେ ଦୁଇ ଯେନୁଟି ଆତ୍ମା ରାମ ସେହି। ଦରିଦ୍ର ବୋଲି ଶିବେ ତୁହି ନିନ୍ଦା ନ ବହ ଗର୍ବ ବହି। ଅଣିମା ଆଦି ଅଷ୍ଟସିଦ୍ଧି ଜାତହୁଁ ଲଭେ ଯୋଗ ସାଧି। ତୋପରେ ଯଜ୍ଞ ସେ ଭ୍ରମନ୍ତି, ତୋପରେ ଯଜ୍ଞ ଯେ ଭ୍ରମନ୍ତି, କାହୁଁ ଲଇବେ ସେ ସମ୍ପତ୍ତି। ତୁ ପାପୀ ଯେଣୁ ଶିବଦ୍ରୋହୀ, ତୋଠାରୁ ଜାତ ମୋର ଦେହି।
କହେ ଦେହ ନ ରଖିବି, ଆଉ ଏ ଲଜ୍ଜା ନ ସହିବି। ତୋହର ସଙ୍ଗତେ ଜୀବଚନ ଅଧିକେ ନାହିଁ ପ୍ରୟୋଜନ। କେହି ନ ବୋଲୁ ଦାକ୍ଷାୟଣୀ ଅଟଇ ଶିବର ଘରଣେ। ଏଠି ମା ନିଜକୁ ପଶ୍ଚାତାପ କରୁଛନ୍ତି ଯେ ମୁଁ ତୁମର ଯେଉଁ ଝିଅ ହୋଇ ଜନ୍ମ ଲାଭ କରିଛି, ମୁଁ ପ୍ରକୃତରେ ସେଇଟା ଠିକ୍ ନୁହେଁ, ମୁଁ ଭୁଲ କରିଛି। ମୋ ସ୍ୱାମୀଙ୍କର ନିନ୍ଦା ଯେଉଁଠି ହେଉଛି, ମୁଁ ଏ ଶରୀର ତ୍ୟାଗ କରିଦେବି, ମୁଁ ଶରୀର ରଖିବି ନାହିଁ। କାହିଁକି ନା କିଏ କହିବନି ଦକ୍ଷଙ୍କର ଝିଅ ବୋଲି କହିବନି। ସେଥିପାଇଁ ଆଜିଠାରୁ ମୁଁ ପ୍ରତିଜ୍ଞା କରୁଛି ଯେ ଶରୀର ଦକ୍ଷଙ୍କର କନ୍ୟା ବୋଲି ନେଇ କେହି ନ କୁହନ୍ତୁ। ମୈତ୍ରବାଚ। ଏଇଠି ଶୁଣିବାର ଦେଖିବାର କଥା ଦେଖନ୍ତୁ, ସ୍ୱାମୀ ପ୍ରତି କେତେ ସ୍ନେହ, ସ୍ୱାମୀ ପ୍ରତି ଶ୍ରଦ୍ଧା, ସ୍ୱାମୀ ପ୍ରତି ସମ୍ମାନ, ସ୍ୱାମୀ ପ୍ରତି କେତେ ତ୍ୟାଗ ଭାବନା ରହିଛି, ଏଠି ଶିଖିବାର କଥା ମାଆଙ୍କ ଠାରୁ। ମୈତ୍ରବାଚ ଏମନ୍ତେ ଦକ୍ଷ ଦେବୀ କହି। ଏଇଠି ଗୋଟେ କଥା କୁହାଯିବ ଯେ ଆମର ଜଣେ ଭାଉଜ ଅଛନ୍ତି, ସେ ଭାଇନା ଆମର ସଦାବେଳେ ମାନେ ଏତେ ଦୁଷ୍ଟ, ମାନେ ଭଲ ଜ୍ଞାନୀ ହେଲେ ମଧ୍ୟ ସଦାବେଳେ ସେ ମାନେ ନିଶାରେ ସବୁ ସଦାବେଳେ ବ୍ୟସ୍ତ ଥାଏ। ତଥାପି ଭାଉଜ ଏତେ ପରିଶ୍ରମ କରନ୍ତି, ଏତେ ତାଙ୍କ ସେବା କରନ୍ତି, ଦେଖିଲେ ଆପଣ ଜାଣିପାରିବେ। ସେଇଟା ମୁଁ ପ୍ରଶଂସା କରେ ଏଥିପାଇଁ ଯେ ସେ କିଭଳି ଭାବରେ ତାଙ୍କର ସେବା କରୁଛନ୍ତି, ମେଡ଼ିକାଲରେ ଯାଇକି ମଧ୍ୟ, ନିଜ ଘରେ ରହିକି ମଧ୍ୟ ସଦାବେଳେ ନିଶାରେ ସଦାବେଳେ ଚୁରମାର ହେଇଯାଇଥାଏ। ସେ ପାଲା ଗାୟକ ଥିଲେ, କିନ୍ତୁ କୌଣସି କୁସଙ୍ଗରେ ପଡ଼ି ଏସବୁ ମାନେ ଏସବୁ ରାସ୍ତାରେ ଯାଇକି ବର୍ତ୍ତମାନ ନିଜର କ୍ଷତି ହେଉଛି, ତଥାପି ସେ ନିଜେ ନିଜେ ପରିବର୍ତ୍ତନ ନୁହନ୍ତି। କିନ୍ତୁ ଭାଉଜ କ'ଣ କରେ ନା ସଦାବେଳେ ତାଙ୍କ ସେବାରେ ଏତେ ନିପୁଣ ଥାଏ, କ'ଣ ଖାଇବ କ'ଣ ନାହିଁ, କେମିତି ଶୋଇବ କ'ଣ କରିବ, ତଥାପି ସେଇଟା ହିଁ ଦେଖୁଥାଏ। ଏଠି ଦେଖିବାର କଥା ଏଠି ତାଙ୍କ ପାଖରେ ମଧ୍ୟ ମା ସତୀଙ୍କର ଯେଭଳି ତ୍ୟାଗ ତପସ୍ୟା ରହିଛି, ଯେଭଳି ଅଛନ୍ତି ଆମ ସଂସାରରେ ଅନେକ ନାରୀମାନେ ଅଛନ୍ତି, ତାଙ୍କ ତ୍ୟାଗ ତପସ୍ୟା ବହୁତ ମହାନ ଓ ମହନୀୟ ମଧ୍ୟ। ତେଣୁ କହିବାକୁ ବାଧ୍ୟ ହେଲି ଏଇଠି। ମୈତ୍ରବାଚମ ଏମନ୍ତେ ଦକ୍ଷେ ଦେବୀ କହି କୁଣ୍ଡ ଉତ୍ତର ଦିଗେ ଯାଇ ଯୋଗଧାରଣା ଆଗମନେ ନିଶ୍ଚଳେ ବସିଲେ ଆସନେ। ସ୍ୱାମୀର ଅପମାନ ଅର୍ଥେ ପିତାର ଅନାଦର ଚିତେ ପୀତବସନ ପରିଧାନ ପବିତ୍ର ଜଳେ ଆଚମନ। ହୃଦୟରେ କଳ୍ପି ମହାମନ୍ୟୁ ପବନ ଅର୍ଦ୍ଧ ଉର୍ଦ୍ଧ୍ୱସ୍ଥାନ ନାଭି କମଳେ ସୁନିଶ୍ଚଳେ ପ୍ରାଣ ଧାରଣ ଯୋଗ ବଳେ। ଏ ତିନି ପ୍ରାଣ ଊର୍ଦ୍ଧ୍ୱେ ନେଇ ଉଦାନ ସଙ୍ଗେ ହୃଦୟ ଥୋଇ ହୃଦୟ ପ୍ରାଣ ସଙ୍ଗେ ବ୍ୟାପୀ କଣ୍ଠେ ଲଲାଟ ଚକ୍ରେ କ୍ଷେପି ଭ୍ରୂମଧ୍ୟେ ସ୍ଥାପି ଅନୁମାନେ ଯୋଖିଲେ ବ୍ରହ୍ମରନ୍ଧ୍ର ସ୍ଥାନେ। ସ୍ୱାମୀ ଚରଣ ଧ୍ୟାନ କରି ଯୋଗ ଅନଳେ ବାୟୁ ଧରି ମୂର୍ଦ୍ଧନି ବେହେରି ତତକ୍ଷଣ ଶୂନ୍ୟ ମିଶିଲା ଦଶ ପ୍ରାଣ। ଏଠି ମା ଏଠି ନିଜକୁ ଶରୀର ତ୍ୟାଗ କରିବା ପାଇଁ ସବୁ ପ୍ରକାର ମନକୁ ଗୋଟିଏ ଜାଗାରେ ପହଞ୍ଚୁଛନ୍ତି। ମନକୁ ଗୋଟିଏ ଦଶ ଶୂନ୍ୟ ମୂର୍ଦ୍ଧନୀକୁ ନିଜର ଶରୀରରୁ ତ୍ୟାଗ କରିବା ପାଇଁ ଆଜ୍ଞା ଚକ୍ରକୁ ସହସ୍ରା ଚକ୍ରକୁ ନେଇଯାଇଛନ୍ତି ସେ ଶରୀରକୁ ତ୍ୟାଗ କରିବା ପାଇଁ। ଦଶ ପ୍ରାଣର ନାମ ହେଉଛି ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ନାଗ, କୂର୍ମ, କୃକର, ଦେବଦତ୍ତ ଓ ଧନଞ୍ଜୟ। ଏସବୁ ଆମର ଦଶ ପ୍ରାଣ। ସମାଧି ସମ୍ଭୂତ ଅନଳେ ସତୀ ଶରୀର ବେଗେ ଜଳେ। ସତୀ ମରଣ କର୍ମ ଚାହି ଯେତେକ ଯଜ୍ଞଶାଳେ ଥାଇ। ଭୂମି ଗଗନେ ଯେବା ଥିଲେ ହାହା ଶବଦ ଉଚେ କରେ। ଭୂମି ଗଗନେ ଯେବା ଥିଲେ ହାହା ଶବଦ ଉଚେ କଲେ। ଦେଖେ ଦେବ ଦେବ ନାରୀ କି ଅପମାନେ କୋପ କରି ପ୍ରାଣ ଛାଡ଼ିଲେ ଯଜ୍ଞଶାଳେ ପିତା ଅମାନ୍ୟ କୋପ ଭରେ। ଦେଖ ଏ ଦକ୍ଷ ପ୍ରଜାପତି ଗର୍ବେ ଆଚରିଲା ଅନୀତି। ପ୍ରଜାପତି ପ୍ରଜାଙ୍କ ପତି ବୋଲାଇ ଅନୀତି କଲା ଗର୍ବ ବହି। ନିଜ ଦୁହିତାର ନିଧନେ ଯତ୍ନ କଲା ଏ କ୍ରୋଧ ମନେ। ଏ ନୁହେଁ ସାଧୁଙ୍କ ବ୍ୟବହାର ଅଧର୍ମ କଲା ଗୁରୁତର। ଅନନ୍ତ ବାକ୍ୟ କହୁ ଜନେ ସତୀର ପ୍ରାଣ ଅବସାନେ। ସତୀ ମରଣ କଥା ଶୁଣି ନନ୍ଦିକେଶ୍ୱର ବୀରମଣି ରୁଦ୍ରଗଣଙ୍କୁ ସଙ୍ଗେ ଲଇ ବେଗେ ଧାଇଁଲା ରୋଷ ବହି। ବିଧ ସତ୍ର ଧରି କରେ ମିଳିଲା ଦକ୍ଷ ଯଜ୍ଞ ଘରେ। ଯାହା ତାହାକୁ ଦେଖି ଭୃଗୁମୁନି ଘୃତ ଆହୁତି କରେ ଘେନି। ଯଜ୍ଞ ସ୍ନାତ ଯଜୁ ମନ୍ତ୍ରୀ କଳ୍ପିଲା ଆଭିଚାର ତନ୍ତ୍ରେ। ଆହୁତି ଦନ୍ତେ ଅଗ୍ନିକୁଣ୍ଡେ ନିର୍ଧୂମ ସ୍ୱର୍ଣ୍ଣ ବର୍ଣ୍ଣ ପିଣ୍ଡେ। ମନ୍ତ୍ର ମନ୍ତ୍ରିତ ସୋମ ପାଇ ପ୍ରଚଣ୍ଡ ବ୍ରହ୍ମ ତେଜ ବହି। ଋଷୁ ନାମରେ ଦେବଗଣେ ଅନଳୁ ଉଠିଲେ ତକ୍ଷଣେ।
ଚଳନ୍ତା କାଷ୍ଠ ଘେନି କରି ଶତ ସହସ୍ର କୋପ ଭରେ, ଶବଦେ ଦଶ ଦିଗ ପୁରୀ ଧାଇଁଲେ ଘୋର ନାଦ କରି। ତେଣେ ଭାଜିଲେ ରୁଦ୍ର ସୈନ୍ୟ ରୁଦ୍ର ସୈନ୍ୟ, ତା ଦେଖି ବେଗେ ଦେବମୁନି ଧାଇଁଲେ ଶିବପୁର ମାର୍ଗେ, କହିଲେ ସଦାଶିବ ଆଗେ। ସତୀ ମରଣ କଥା ଆଦି କହିଲେ ସକଳ ସମ୍ବାଦୀ। ସେ ଦେବ ମୁନିର ଚରଣେ ଆତ୍ମାର ନିସ୍ତାର କାରଣେ, କୃଷ୍ଣ ମିଶ ଭାଗବତ କହଇ ଦାସ ଜଗନ୍ନାଥ। ଚତୁର୍ଥ ସ୍କନ୍ଦ ସାଧୁବାଣୀ ସୁଜନେ ତର ଏହା ଶୁଣି। ଚତୁର୍ଥ ସ୍କନ୍ଦ ସାଧୁବାଣୀ ସୁଜନେ ତର ଏହା ଶୁଣି। ହରି ବୋଲ, ହରି ବୋଲ। ନନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କୁ ଜୟ ହୁଏ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ସତୀଦେହୋତ୍ସର୍ଗୋ ନାମ ଚତୁର୍ଥୋऽଧ୍ୟାୟଃ। ପଞ୍ଚମୋऽଧ୍ୟାୟ। ପଞ୍ଚମେ ସତୀ ଦେହନାଶେ ଜଟାରୁ ଭ୍ୟାଇ ପୁରୁଷେ, ଶଙ୍କର ଅତି କୋପ ଭରେ ଦକ୍ଷିଣା ଆସିଲେ ଦ୍ୱାର ଦ୍ୱାରେ। ଏଠି ମା ସତୀ ନିଜ ଶରୀରକୁ ତ୍ୟାଗ କରିଦେଇଛନ୍ତି। ଯେତେବେଳେ ଶିବଗଣ ରୁଦ୍ରଗଣ ଯାଇଛନ୍ତି ସେ ଯଜ୍ଞଶାଳାକୁ, ଯଜ୍ଞଶାଳା ଭୃଗୁ କ'ଣ କରିଛନ୍ତି, ସେଇ ଯଜ୍ଞରୁ ଦେବଗଣକୁ ବାହାର କରିଛନ୍ତି। ସମସ୍ତେ ଦେବଗଣମାନେ ଅଗ୍ନି ଧରିଛନ୍ତି, ଦେବଗଣଙ୍କୁ ପାଖକୁ ଦୌଡ଼ୁଛନ୍ତି ଯୁଦ୍ଧ କରିବା ପାଇଁ। ଦେବଗଣ ରୁଦ୍ର ସୈନ୍ୟ ସମସ୍ତେ ଡରି ପଳାଇ ଯାଇଛନ୍ତି କୈଳାସକୁ। ଦେବଦେବ ମହାଦେବଙ୍କୁ କହିଛନ୍ତି ଏଭଳି ଅବସ୍ଥା ହେଇଛନ୍ତି। ତେଣୁ ଦେବଗଣ ପଛରେ ଯାଇଛନ୍ତି। ଏଠି ଭଗବାନ କୈଳାସପତି ଦେବଦେବ ମହାଦେବ ରାଗି ଯାଇ ଆସିଛନ୍ତି। ସେ ଶୁଣି ସାରିଲା ପରେ ଅନେକ କ୍ରୋଧ ଜାଗ୍ରତ ହେଇଛି। ତାପରେ ଆସୁଛନ୍ତି ଦକ୍ଷ ଯଜ୍ଞ ପାଖକୁ। ତାପରେ କ'ଣ କରୁଛନ୍ତି ଆମେ ଆସନ୍ତାକାଲି ଶୁଣିବା। ଆପଣମାନଙ୍କୁ ଆମନ୍ତ୍ରଣ ରହିଲା। ସୁନ୍ଦର ଭାବରେ ଆପଣମାନେ ଅନେକ ସମୟ ସହିତ ଶୁଣିଛନ୍ତି। ତେଣୁକରି ଅଧମ ଅକିଞ୍ଚନ ଦାସନୁ ଦାସ ଆପଣଙ୍କ ଚରଣାରବିନ୍ଦରେ ଅନକୋଟି ପ୍ରଣାମ ଜଣାଉଛି, ଋଣୀ ମଧ୍ୟ। ଆପଣମାନେ ହିଁ ଭଗବାନ, ଆପଣମାନେ ଭଗବତ ସ୍ୱରୂପ। ଆପଣମାନଙ୍କୁ ଏ ଅଧମ ଅନନ୍ତ ଅନନ୍ତ ପ୍ରଣାମ ଜଣାଉଛି ପୁଣି ଥରେ ଆପଣମାନଙ୍କୁ। ଏଇ ଯେଉଁ ଭାଗବତ ପଢ଼ାଯାଉଛି, ଏ ମାଆଙ୍କର ହିଁ ଇଚ୍ଛା ଥିଲା ଭାଗବତ ପଢ଼ିବା ପାଇଁ। ତାଙ୍କ ପାଖକୁ ଭଗବାନ ନିଜେ ଆସିଛନ୍ତି, ନିଜେ ଆସିଥିଲେ ପଢ଼ିବା ପାଇଁ। ଭଗବାନଙ୍କ ଇଚ୍ଛା କ'ଣ ସେଇଟା ମୁଁ ଜାଣିନାହିଁ। ମାଆଙ୍କ ପାଇଁ ଆଜି ଏ ଅଧମ ଏଠି ବସିଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଦୟା କରନ୍ତୁ, ଆଶୀର୍ବାଦ କରନ୍ତୁ ମାଆଙ୍କ ପ୍ରତି। ପୁଣି ମା ଆସି ତୁମ ପାଖରେ, ଆପଣମାନଙ୍କ ପାଖରେ ପଢ଼େଇବେ, ଶୁଣେଇବେ। ଏତିକି ସଦୟ ହୁଅନ୍ତୁ, ଏତିକି ଦୟା କରନ୍ତୁ। ଭଗବାନଙ୍କ ପାଖରେ ନିମ ବିନମ୍ର ନିବେଦନ କରୁଛି। ଯଦି ଆପଣମାନେ ଭଲ ଲାଗିଲା ତାହେଲେ ଲାଇକ୍ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ସେଇଟା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ମୁଁ କେବେ କହେ ନାହିଁ, କିନ୍ତୁ କହିଦେଲି। ଏହାପରେ ଆପଣଙ୍କୁ ରହୁଛି ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।